ମୃତଦେହ ନେବାକୁ ନାହିଁ ପୋଲ କି ରାସ୍ତା। ଭରା ନଈରେ ଶ୍ମଶାନକୁ ନିଆଗଲା ଶବ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଚାରଡ଼ା ଗାଁରେ ଅଭାବନୀୟ ଦୃଶ୍ୟ। ସେପଟେ ମୁଜାଙ୍ଗ ପଞ୍ଚାୟତର ମୁରାନ ନଦୀରେ ବି ସମାନ ଦୃଶ୍ୟ। ବର୍ଷା ହେଲେ ଠପ୍ ହୋଇଯାଏ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ। ପୋଲ ଭାଙ୍ଗିବା ସହିତ ପାଦେ ପାଦେ ବିପଦ। ବିପଦ ସଂକୁଳ ଅବସ୍ଥାରେ ମୟୂରଭଞ୍ଜ ଏବଂ ବାଲେଶ୍ୱରର ହଜାର ହଜାର ଲୋକଙ୍କ ଯିବା ଆସିବା। ଅସ୍ଥାୟୀ ପୋଲ ଭାସିଯିବାରୁ ଏକମାତ୍ର ଭରସା। ସେପଟେ ଯନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହିତ ଆରମ୍ଭ ହେବ ପୋଲ କାମ। ବାଲେଶ୍ୱରରେ ଡିଆଁ ମାରୁଛି ଡେଙ୍ଗୁ। ଫକୀରମୋହନ ମେଡିକାଲ କଲେଜରେ 20 ଭର୍ତ୍ତି। ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଚିକିତ୍ସା। ଏପଟେ ସହରର ଗଳିକନ୍ଦି ଏବଂ ନାଳ ନର୍ଦ୍ଦମାରେ ଆବର୍ଜନା ଭର୍ତ୍ତି। ସଫେଇ ପ୍ରତି ପୌର ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ସରକାରୀ ଯୋଜନା, ପ୍ରଶାସନିକ ଅବହେଳାରୁ ଯୋଜନା ଦୂରରେ ଯୋଜନା। ସୁବର୍ଣ୍ଣପୁର ସାନ ଫଟାମୁଣ୍ଡା ଗାଁର ଦିବ୍ୟାଙ୍ଗ ପୁରୁଷୋତ୍ତମ ଅଦାବର। 17 ବର୍ଷ ହେଲାଣି, ତଥାପି ସେ ସବୁଥିରୁ ବଞ୍ଚିତ। ସାହାରା ସାଜିଲେ ସାଥୀ। ଜୀବନର ଶେଷ ପର୍ଯ୍ୟାୟରେ ବିବାହ କଲେ 78 ବର୍ଷୀୟ ରାମଚନ୍ଦ୍ର ସାହୁ। 47 ବର୍ଷୀୟା ସୁଲେଖାଙ୍କୁ କଲେ ଜୀବନ ସାଥୀ। ଗଞ୍ଜାମ ସାନଖେମୁଣ୍ଡିର ରାମଚନ୍ଦ୍ରଙ୍କୁ ନେଇ ଚର୍ଚ୍ଚା। ବେଶ ହସ ଖୁସିରେ କଟୁଛି ଜୀବନ।